ସମସ୍ତଙ୍କୁ ନମସ୍କାର। ଲିସୁ ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୋର୍ ବ୍ୟାକ୍ ସାଇଡ଼୍‌ଟା ଦେଖୁନ୍, ଆପଣମାନେ ଜାନି ସାରିଥିବେ ନା ମୁଇଁ କେନ୍ ଜାଗାନୁ ଅଛେଁ। ଇଟା ସମ୍ବଲପୁରନୁ ମୁଇଁ ଅଛେଁ। ଆଉ ଆମେ ଆସିଲୁ ପୁରା ପାଏନ୍ ବର୍ଷି ଦେଲା କେତିନି କେତିନି, ମୁଇଁ ପୁରା ଭିଜି ଯାଇଛେଁ, ଆପଣମାନେ ଦେଖିକରି ଜାନିପାରୁଥିବେ। ଇଟା କିନି ଆମେ ଅଛୁଁ କଚେରୀ ଛକ୍‌ନୁ ଅଛୁଁ। କଚେରୀ ଛକ୍‌ନୁ ଯେନ୍ ଆମର୍ ଚାଉଁରପୁରକେ ରାସ୍ତାଟା ଯାଇଛେ, ବ୍ରିଜଟା ଯେନ୍ ଯାଇଛେ, ସେନୁ କେତେ ପାଏନ୍ ଅଛେ, ଚାଲୁନ୍ ବୁଲିକରି ଟିକେ ଦେଖମା। ତାର୍ ଆଗନୁ ମୁଇଁ ଆପଣମାନଙ୍କୁ ଦେଖାମି ଯେ ଆମର୍ ଗାଁନୁ ସମ୍ବଲପୁର ଗଲାବେଲେ କେନ୍ କେନ୍ ଜାଗା ଦେଇକରି ଆମେ ସମ୍ବଲପୁର ଯାଏସୁଁ। ତାର୍ ପରେ ଯିମା ଆମେ ଇଟା ଧନୁପାଲିନୁ ଆମର୍ ଜେଲ୍ ଛକ୍ ଯିବା ରାସ୍ତା ହେ। ଇଣ୍ଡିଆ ବଜାର ଦେଇକରି ଯିମା ଆମେ ଧନୁପାଲିର, ସରି, କେନ୍‌କେ କି ଏଟା ଆମର୍ ଜେଲ୍ ଛକ୍ ନିକେ। ଏଛିନି ଦେଖୁନ୍, ଆମେ ଜେଲ୍ ଛକ୍ ନିକେ ପହଞ୍ଚି ଆସିଲୁନ। ଜେଲ୍ ଛକ୍ ନୁ ଏଛିନି ଯିମା କଚେରୀ ଛକ୍ ନିକେ। ଇ ବାଟେ ଯେ କିନି ଯେତେବେଲେ ବି ମୁଇଁ ଆଏସି, ସୋର୍ ପଡ଼ିଯାଏସି। ଆଗ ଯେତେବେଲେ ମୁଇଁ ସାନ୍‌ଟେ ଥିଲି କିନି, ମୋର୍ ଯେବେ ମଝି ମଝିରେ ଛୁଟି ହୁଏ, ଇ ସାଇଡ଼୍ ଆଡ଼େ DRCS office ଅଛେ, ଯେନୁ କି ମୋର୍ ବାପା ଜବ୍ କରୁଥିଲେ, ତ ମୋର୍ ବାପା ସାଙ୍ଗେ ମୁଇଁ ଆସେ। ଆଉ ଛୁଟି ଯେବେ ହୁଏ ମଝି ମଝିରେ, ମୋର୍ ଆଗ ବେଲକୋନିଟେ ଅଛେ ତାକର୍ ଅଫିସ୍‌ର ଉପରେ, ତ ଚଉକିଟେ ପାରି ଦେଇଥାନ୍ ବେଲେ ମୁଇଁ ସେନୁ ବସେଁ। ଆଉ ଯେତେବେଲେ ମୋର୍ ବାପା ଡ୍ୟୁଟି ସାରନ୍, ଫେର୍ ମୋର୍ ବାପା ସାଙ୍ଗେ ମୁଇଁ ପଲେଇ ଆସେଁ। ତ ଇ ବାଟୁ ଗଲେ କିନି ମତେ ସୋର୍ ପଡ଼ିଯାଏସି, ଯେବେ ବି ଯାଏସୁଁ ଇ ବାଟେ। ଏଛିନି ଦେଖୁନ୍, ପହଞ୍ଚି ଆଲାନ ପାଖାପାଖି ଆମର କଚେରୀ ଛକ୍ ଯାକ୍। ଇନୁ ଏଛିନି ଯିମା ଆଉ ଦେଖମା ଯେ ଆମର୍ କଚେରୀ ଛକ୍‌ନୁ ଯେନ୍ ଚାଉଁରପୁରକେ ବ୍ରିଜଟା ଯାଇଛେ, କେତେ ପାଏନ୍ ଅଛେ ଯେ ଚାଲୁନ୍, ବୁଲିକରି ସବୁଆଡ଼େ ଦେଖମା।
ପାଏନ୍, ପାଏନ୍। ଇନକେ ପଲେଇ ଆ, ଚଲ୍, ପାଏନ୍ ଆଲାନ ପଲେଇ ଦେ। ଇନକେ ପଲେଇ।
ଯିମା, ଯିମା। ଯେନ୍ ନଦୀ ଏଛିନି ଦେଖଉଛେ ଆପଣଙ୍କୁ, ଇଟା ହଉଛେ ମହାନଦୀ। ମହାନଦୀର ପାଏନ୍‌ଟା ଏତ୍କିଟେ ଆଉଛେ, କେତେରେ ପାଏନ୍ ଆଉଛେ ଦେଖୁନ୍, ପୁରା ତାଲ୍ ତାଲ୍ ପାଏନ୍ ଯେନ୍ ବଲସନ୍, ହେନ୍ତା ତାଲ୍ ତାଲ୍ ପାଏନ୍। ଆଉ ସେ ଆଡ଼କେ ଦେଖଲେ ବି ପୁରା ଆଏଁକ୍ ନାଇଁ ପାଏବାର୍। ମୁଇଁ କିନି ଡର୍ ଲାଗୁଥିଲା ତଲକେ ଦେଖବାର୍ ଲାଗି ବି, ଜହ ମୁଡ଼୍ ପୁରା କିନ୍ଦ୍ରାଲା କିନ୍ଦ୍ରାଲା ଲେଖେ ଲାଗୁଥାଏ। ମୋବାଇଲଟା ବି ପୁରା ତଲକେ ଧରିକରି ଏନ୍ତା ସୁଟିଂ କରବାର୍ ଲାଗି ବି ଡର୍ ଲାଗୁଥାଏ, ଭାଲ୍ ପଡ଼ି ପୁଡ଼ା ଯିବା କେଁ ବୋଲି। କେତେରେ ପାଏନ୍ ଆଉଛେ ଦେଖୁନ୍, ପୁରା ତାଲ୍ ତାଲ୍ ପାଏନ୍, କାହିଁ କେତେ ଦୂରକେ ବି ଆଏଁକ୍ ନାଇଁ ପାଏବାର୍। ଜାଗାଟା ବଢ଼ିଆ ଲାଗୁଥିଲା, ଆଉ ଘାଏ ରହେତି ଲେଖେ ଲାଗୁଥିଲା, ହେଲେ କିନି ମେଘ ପଲେଇ ଆଇଥିଲା ନ ବେଲେ ଆମେ କିନି ଡରେ ପାଏନ୍ ପୁନା ବର୍ଷି ଦେବା କେଁ ବୋଲି ଜଲ୍ଦି ପଲେଇ ଆଇମୁ ବୋଲୁଥିଲୁ। ଆଉ ଇ ସାଇଡ଼୍‌ଟା ଆଗାଡ଼ଟା ଦେଖୁନ୍, ଇଟା ଚାଉଁରପୁର ଯାଏସନ୍, ଆଉ ବ୍ୟାକ୍ ସାଇଡ଼୍‌ଟା ଆମର୍ କଚେରୀ ଛକ୍‌ନୁ ଇ ବ୍ରିଜ୍ ଦେଇକରି ଚାଉଁରପୁର ଇଟା ଯାଏସନ୍। ଇ ଫାଲେ ଯେନ୍ତା ପାଏନ୍ ଯେତ୍କି ଅଛେ, ଆର ଫାଲଟା ବି ହେନ୍ତା ପୁରା କେତିନିଟେ ପାଏନ୍ ଅଛେ। କେଡ଼େଟେ ମେଘ ଉଠେଇ ଦେଇଛେ ଦେଖୁନ୍। ଆମେ ପୁରା ଆସି ନାଇଁ ପାରଲୁ ଇ ବ୍ରିଜ୍ ନୁ କିନି କଚେରୀ ଛକ୍ ଯାକ ବି ଯାଇ ନାଇଁ ପାରଲୁ, ଏତ୍କିରେ ପାଏନ୍ ବର୍ଷି ଦେଲା। ଇ ପୁରା 15-20 ସେକେଣ୍ଡ ଆଉ ଥିଲା ପହଞ୍ଚିବାର୍ ଲାଗି, ଆଉ ପାଏନ୍ ପୁରା ଏତ୍କିଟେ ବର୍ଷି ଦେଲା। ଘରୁ ଯେତେବେଲେ ବାହାରଲୁ କିନି, ଖରା କରୁଥିଲା ବୋଲି, ଆମେ ଟିକେ ଟିକେ ଖରା କରୁଥିଲା ବେଲେ ଆମେ ବାହାରଲୁ। ଆଉ ପୁରା କଚେରୀ ଛକ୍ ଯାକ ଯିବାର୍ ଯାକ ବି ମେଘଟା ଫଟକେଇଥିଲା, ହେଲେ ଇ ବ୍ରିଜ୍ ପାଖାପାଖି ହେଲୁ କି ଏନ୍ତା ମେଘଟା ଘୁମେଇ ଦେଲା ଆଉ ପୁରା ବର୍ଷିବାର୍ ବର୍ଷିବାର୍ ଲେଖେ କରିଦେଲା ବେଲେ ଆମେ ଡରେ କିନି ପୁରା ପଲେଇ ଆଇଲୁ। ଘାକେ କେତେ ପାଏନ୍ ବର୍ଷି ଦଉଛେ ଦେଖୁନ୍, ଆମେ ବି କିନି ପୁରା ସରସରା ହେଇକରି ଭିଜି ଗଲୁ। ଇଟା କଚେରୀ ଛକ୍‌ନୁ ଆମର୍ GM college ଯିବା ରାସ୍ତା ଦେଖୁନ୍, ଇଟା ଫ୍ଲାଏଓଭରର ତଲେ ଆମେ ଠିଆ ହେଇଛୁଁ, ଟିକେ ପାଏନ୍ ବର୍ଷୁଛେ ବେଲେ କିନି ଯାଇ ନାଇଁ ହେବାର୍ ବେଲେ ଇନୁ ଟିକେ ଅଟକି ଦେଇଛୁଁ। ଇଟା ବି ଗୁଟେ ପୋଷ୍ଟରଟେ ଲାଗିଛେ, ହର ଘର ତିରଙ୍ଗା। ସବୁଆଡ଼େ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ ଦେଖୁନ୍। ତାର୍ ପରେ ଆମେ ଆସ୍ଲୁ, ଇଟା ଦେଖୁନ୍, ମଲ୍ ଗୁଟେ ନିକେ ଆମର୍ ସମ୍ବଲପୁରର। ଯେନ୍ମାନେ ସମ୍ବଲପୁରର ନାଇଁ ହେଇଥିବେ, ଆପଣମାନେ ଦେଖୁନ୍, ଇଟା ହଉଛେ ଆମର୍ ସମ୍ବଲପୁରର କଲିକତା ବଜାର, କୋଲକାତା ବଜାର, କାଲକାଟା ବଜାର, ଯେନ୍ଟା କହିଲେ ବି ଚଲ୍ବା। ଇନୁ କିଛିଟା ସାମାନ ଘିନଲୁ ଆଉ ଆମେ ଗଲୁ। ଇଟା ତଳଟା ହେଟା ଦେଖାଲି ଆପଣମାନଙ୍କୁ, ଇଟା ଉପର ଯିବାର ରାସ୍ତା। ଉପରକେ ସୋଚ ଖାଲି ଗଲୁ, ଯାହା କିଛି ଉପରେ ନାଇଁ ଘିନି, ତଲେ କିଛିଟା ସାମାନ ଘିନଲୁ ଆଉ ଆମେ ପଲେଇ ଆସିଲୁ। ସେନୁ ପଲେଇ ଆସିଲୁ ମଲ୍ ନିକେ, ଇଟା ଚପଲ ଦୁକାନକେ ଆଇଛୁ। ଆଜକା କିନି ହେବାଟା ଆମର୍ ଯିବାର ନାଇଁ ଥାଇ ସମ୍ବଲପୁର ନିକେ। କାଲ୍କା ଅଗଷ୍ଟ 15 ଏ, ତ ହେଥିର୍ ଲାଗି ବୋଲି ଛୁଆର୍ ଲାଗି ବୋଲି ଗଲୁ। ତାର୍ ସବୁ କେତେ ପ୍ରକାରର, ଛୁଆମାନଙ୍କର ତ କେତେ ପ୍ରକାରର ଡିମାଣ୍ଡ ଯେ କହିଲେ ନାଇଁ ସରେ। ମୋର୍ ବି କିଛିଟା ଘିନବାର୍ ଥିଲା ଯେ କିନି ମୋର୍ଟା ହେତ୍କି ଏମର୍ଜେନ୍ସି ନାଇଁ ଥାଇ, ତାର୍ ଲାଗି ବୋଲି ଆମେ ଗଲୁ, ନାଇଁହେଲେ ବି ଏତ୍କି ବର୍ଷା ଥି କିନି ଆମେ ନାଇଁ ଯାଇଥିତୁ। ଏଛିନି ଆମେ ପହଞ୍ଚି ଆଇଲୁ ଗୋଲବଜାର ଛକ୍ ନିକେ। ଆଜକା କିନି ରବିବାର ଏ ବୋଲି ବେଶୀ ଭିଡ଼ ଭାଡ଼ ନାଇଁ ନ, ନାଇହେଲେ ଇନୁ ବହୁତ ଭିଡ଼ ହେସନ୍। ଇଟା ମନ୍ଦିରଟେ ଏ ଦେଖୁନ୍, ଇ ଛକେ ଛକେ ଦୁର୍ଗା ମନ୍ଦିରଟେ ଅଛେ। ଇ ଦୁର୍ଗା ମନ୍ଦିରର ବ୍ୟାକ୍ ସାଇଡ୍ ଆଡ଼େ, ସାଇଡ୍ ଆଡ଼େ, ସବୁଆଡ଼େ ମାର୍କେଟ ବସସି। ଆଉ ବହୁତ ପୁରୁଣା ମାର୍କେଟ ଏ।
ଇଆଡ଼େ ଶାଢ଼ୀ ଦୁକାନ ମାନେ ଖାଲି ମିଲସି।
ଗୋଲବଜାର ଛକ୍ ବେଲେ, ଗୋଲବଜାର ବେଲେ ସମସ୍ତେ ଜାନିଛନ୍ ଆମର୍ ସମ୍ବଲପୁରର।
ଅଛି। ଚପଲ ଦୁକାନ ସେ ଆଡ଼େ ଦିଦି।
ଏଛିନି ଆମେ ଜିଲ୍ଲା ସ୍କୁଲ ଛକ୍ ନୁ ଜେଲ୍ ଛକ୍ ନିକେ ଯିମା। ଆପଣମାନଙ୍କୁ କାରାଗାର ଟିକେ ଆମର୍ ସମ୍ବଲପୁରର ଦେଖେଇଦେମି। ଯେନ୍ମାନେ ତ ସମ୍ବଲପୁରର ହେଇଥିବେ, ଦେଖିଥିବେ, ଜାଣିଥିବେ। ଯେନ୍ମାନେ ଆମର୍ ସମ୍ବଲପୁରର ନାଇଁ ହେଇଥିବେ, ସେମାନେ ଟିକେ ଦେଖିବେ। ଇଟା ହଉଛେ ଦେଖୁନ୍, ଲାଲିଆ ଲାଲିଆ ଯେନ୍ ଦିଶୁଛେ, ଇ ଡେବ୍ରି ସାଇଡ୍ ଆଡ଼ଟା ଇଟା ହଉଛେ କାରାଗାର, ଭିତରକେ ଯାଏସନ୍ ତା ହେଟା ଗେଟ୍। ଆଉ ଇଟା ହଉଛେ ଆମର୍ ଜେଲ୍ର କାଣା କି ପାଚେରୀ ଯେନ୍, ଇଟା ପୁରୁଣା ଥିଲାଟା ଆଉ ଇଟା ନୂଆଟା ଯେନ୍। ଆଗ କିନି ଇଟା ପୁରା ଆମେ ଯେତେବେଲେ ସାନ୍ ସାନ୍ ଥିଲୁ କିନି କାନ୍ଥିଟା ସାନ୍ ଥିଲା। ଯେତେବେଲେ ଆମର୍ ଇଟା କାଣା କି କଏଦୀ ଗୁଟେ ଯେତେବେଲେ ଡେଇଁକରି ପଲେଇ ଗଲା କିନି, ସେତେବେଲେ କାନ୍ଥିଟାକେ ବି ଉଚା କରିଦେଲେ। ଆଉ ଯେନ୍ ବାଇଣ୍ଡିଙ୍ଗ ତାର୍ ଲେଖେ ଯେନ୍ ଦେଇ ଦେଇଛନ୍ ଦେଖୁନ୍, ହେଟା ବି ପରେ ଦେଇଛନ୍। ଆଗନୁ ଏତ୍କିରି କିନି ଏତ୍କି ଉଚା କାନ୍ଥି ନାଇଁ ଥାଇ। ତାର୍ ପରେ ଦେଖୁନ୍, ଇଟା ଟାଉନ୍ନୁ ଆମର ଧନୁପାଲି ଛକ୍ ନିକି ଆସବାର୍ ଆଗନୁ ଇଟା କେନ୍ତା ପମ୍ପ ଲଗା ହେଇଛେ ଦେଖୁନ୍। ପାଏନ୍ ଏତ୍କି ପାଏନ୍ଟେ ହେଇଛେ ଯେ ଇନୁ ଛୋଟ୍ ଛୋଟ୍ ଘର୍ ମାନେ ସବୁ ବୁଡ଼ି ଯାଇଛେ। ଦେଖୁନ୍, ସିଆଡ଼େ ଗୁହାଲ୍ ଅଛେ, ଇ ସାଇଡ୍ ଆଡ଼େ ଘର୍ ରହେଲା ଘର୍ ମାନେ ବି ଅଛେ। ଏଟା ସବୁ ପାଏନ୍ ଥି ବୁଡ଼ି ଯାଇଛେ, ତ ଇନୁ ପମ୍ପ ମାନେ ଲଗେଇଛନ୍ ପାଏନ୍ କେ ଅଲଗାବାର୍। ଇଟା ଦେଖୁନ୍ ହରଡ଼ ଜୋରେ ଯେନ୍ଟା କି ଆମର୍ ଗାଁ ଦେଇକରି ଆସିଛେ ଆଉ ଆମର୍ କଚେରୀନୁ ମହାନଦୀ ସାଙ୍ଗେ ମିଶି ଯାଇଛେ। ଇନୁ ବି କେତେ ପାଏନ୍ ହେଇଯାଇଛେ ଦେଖୁନ୍, ସାଇଡ୍ ସାଇଡ୍ ଆଡ଼ର ଘର୍ ମାନେ ସବୁ ବୁଡ଼ି ଯାଇଛେ କେତେ ଲେଖା। ଇଟା ମହାନଦୀର ପାଏନ୍ ଯେତେବେଲେ ବେଶୀ ହେଇଯାଇଛେ ବେଲେ ଇଆଡ଼କେ ଠେଲେଇ ଦେଇଛେ ପାଏନ୍ଟା, ବେଲେ କିନି ପାଏନ୍ଟା ଇନୁ ଥୁମି ଯାଇଛେ। ଠିକ୍ ହେନୁ ଆସ୍ଲୁ ଆଉ କିନି ଧନୁପାଲି ନିକେ ଆସ୍ଲୁ କି ଫେର୍ ପାଏନ୍ ବର୍ଷିଲା ବେଲେ ସପିଂ ମଲ୍ ନିକେ ଢୁକି ଗଲୁ। ସପିଂ ମଲ୍ ମୁଇଁ ହେନ୍ତେ କିଛି ଆନବାର୍ ଥିଲା ବେଲେ କାଣା ଟିକେ ବାହିର୍ ଖାଇଲୁ ଆଉ କାଣା କାଣା ସପିଂ କଲୁ। ଆଉ ହେଟା ପାଏନ୍ ଟିକେ ଛାଡ଼ଲା ବେଲେ କିନି ତାପରେ ବାହାରି କରି ପଲେଇ ଆସିଲୁ। ଆଶା କରମି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା ବେଲେ ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଫେର୍ ଆସ୍ମି ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି, ସେତେବେଳେ ଯାକ ରହୁଛେ। ନମସ୍କାର, ଜୟ ମା ସମଲେଇ।